ହବନି। କ'ଣ କହିବ ଏ ଲୋକକୁ? ମୁଁ ବାହାରକୁ ଦୌଡ଼ିକି ଆଇଲି, ବାହାରେ ବି ସେ ଆସି ଟିଣି ଗଲା। ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ହେଉଛି ମଙ୍ଗଳବାର। ମୋର ସବୁ କାମ ସରିଲାଣି। ଗୋଟେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ମାନେ ମର୍ଣ୍ଣିଂ କେମିତି କ'ଣ କାହା ପରେ କ'ଣ ଲଗାଯାଏ ମେକଅପ୍, ମାନେ ଡେଲି ୱେୟାର୍ ମେକଅପ୍ରେ ମୁଁ କ'ଣ ୟୁଜ୍ କରେ, କେମିତି କ'ଣ ପ୍ରୋସେସ୍ରେ ଲଗାଏ। ତ ସେଇଟା ଗୋଟେ କମେଣ୍ଟ ଆସିଥିଲା, ସେଥିପାଇଁ ସେଇଟା ସୁଟ୍ କରୁଥିଲି, କରିସାରିଲିଣି। ଆଉ ଆଜି ଖାଇବା ପାଇଁକା ରୋଷେଇ ହେଇଛି ଡାଲି, ଭେଣ୍ଡି ଖଟା ହେବ, ଛୁଇଁ ଆଳୁ ଏମିତି କଦଳୀ ଭଜା ହେଇଛି। କେଉଁଠି ଗୋଟେ ଚୁଟି ମୋର ଟାଣି ହେଉଛି, କାଟୁଛି ଜୋରେ। ତ ଏମିତି ହେବ। ଆଉ ଗୋଟେ ଆଇଟମ୍ ହେବ ହେଉଛି, ଖରାଦିନେ ତ ଜାଣିଥିବେ ଲିମ୍ବ ଫୁଲରେ ସବୁ ଲିମ୍ବ ଫୁଲ ବେସର ସମସ୍ତେ କରନ୍ତି, ଟମାଟୋ ଫମାଟୋ ଦେଇକି, ଟମାଟୋ ଦେଇକି କରନ୍ତି। ତ ସେଇଟା ଆଜି ବନେଇବି ବୋଲି ଭାବିଛି। ଆଉ ଆମର ଯେହେତୁ ଏଇଟା ଗୋଟେ ଲିମ୍ବ ଗଛ ଅଛି, ଦେଖିପାରୁଥିବେ। ଆଉ ଆଗରୁ ଅସୁବିଧା ହୁଏ ତୋଳିବା ପାଇଁ, କିନ୍ତୁ ଯେଉଁଦିନଠୁ ଏଇଟା ହେଇଗଲାଣି, ସେଇଟା ସେ ଯେଉଁ ଆଜବେଷ୍ଟ ଉପରକୁ ଯାଇକି ତୋଳିବାକୁ ସୁବିଧା ହେଉଛି। ତ ମୁଁ ମମ୍କୁ ପଠେଇଛି, ସେ ତୋଳୁଛନ୍ତି। ଖାଲି ଫୁଲ ତୋଳିକି ଦେବେ, ପତ୍ର ସହିତ ଡାଳ ସହିତ ଭାଙ୍ଗିଲେ ପୁଣି ତୋଳିଲା ବେଳକୁ ଟାଇମ୍ ଯିବ। ଦେଲା ପରେ ବନେଇବି। ଆଉ ଭାବିଛି ତ ରେସିପିଟା ସୁଟ୍ କରିବି ବୋଲି, ଦେଖାଯାଉ କ'ଣ କେମିତି ହେଉଛି। ଯଦି ହେଲା ସେଟା ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି, ମୁଁ କେମିତି ବନାଏ। କ'ଣ କହୁଛୁ? ଦେଖାଉଛି ଗୋଟେ ତମର ଭିଡ଼ିଓ କରାହେଉଛି। ମୋ ମମ୍ ଏଇଠି ଦେଖନ୍ତୁ କେମିତି ଠିଆ ହେଇକି ସେ ତୋଳୁଛନ୍ତି ଯେଉଁ ଲିମ୍ବ ଫୁଲ। ଏଠି ପୁରା ମାନେ ଦେଖାହେଉଛି, କ'ଣ କହିଲା, ଝାପ୍ସା ଦେଖାହେଉଛି। ଖରାଟା ପଡ଼ୁଛି ଏଇପଟୁ ଦେଖିବା ନା, କେଉଁ ପଟୁ ବି ଭଲରେ ଦେଖାଯାଉନି କ୍ଲିଅରରେ। ଖାଲି ଫୁଲ ତୋଳୁଛ ତ? ଏଇଟା ତମେ ଗଳେଇଛ ନା କ'ଣ? ଏଇଟା ଗଳିଛି। ହୁଁ। ଏଇଟା ଦେଖନ୍ତୁ, ମାନେ ସିଏ ଫୁଲ ତୋଳିକି ଆଣିବେ ଡାଇରେକ୍ଟ, ସେଇଟାକୁ ଖାଲି ଇଏ କରିକି ବନାହବ। କି କେତେ ସୁନ୍ଦର ଦେଖାଯାଉଛି। ବଡ଼ ଏଇଟା ଏବେ ଖିଆ ହେବ। ମୁଁ ଏଇଠି ଠିଆ ହେଇଛି, ମମ୍ ତାଙ୍କର ତୋଳୁଛନ୍ତି। ଆଉ ଗୋଟେ ଗୋଟେ ସବୁ ଖସି ପଡ଼ୁଛି, ସେଗୁଡ଼ା ସବୁ ମୁଁ କଲେକ୍ଟ କରିଛି, ଏତିକି କରିଛି। ସିଏ ତାଙ୍କର ସବୁ ତୋଳି ଡାଳ ଫାଳ ଭାଙ୍ଗି ପୁରା ସେ ପୁରା ମୁସ୍କିଲ କରିଦେଲେଣି। ଉପରେ ତ ପୁରା କ୍ଲିଅର୍ ଦେଖାଉନି, ନହେଲେ ଆପଣମାନେ ଦେଖି, ମାନେ 4ଟା ବେଳେ ସମୟ ହେଇଥିଲେ ଭଲ ଭାବରେ ଦେଖା ହୁଅନ୍ତା। ଖରାଟା ପଡ଼ୁଛି, କ୍ୟାମେରା ଭଲ ମାନେ ଆସୁନି। କେଉଁଠି ଗୋଟେ ଚୁଟିଟା ଟାଣି ହେଉଛି ମୁଁ ଜାଣିପାରୁନି। ଗୋଟେ ଚୁଟି ଟାଣି ହେବ ମାନେ ଏତେ ବେକାର ଲାଗିବ, ମାନେ ବିରକ୍ତ ଲାଗିବ। ମୋ ଚୁଟି ସବୁ ଟାଣି ଟୁଣାକି ଆଉ ମୋର କିଛି ନାହିଁ, ସବୁ ଖୋଲିଗଲାଣି ଚୁଟି। ବିରକ୍ତ ଜିନିଷ। ହଉ, ମୁଁ କାମ ସାରିକି, ମାନେ ସେ ତୋଳି ସାରିଲା ପରେ ମୁଁ ଦେଖାଉଛି। ଏତେ ଜୋର ଖରା ହେଉଛି। ତୁ ତ ହାଏ କରିଦେଲୁ। ତୁ ସେ ଫୁଲଟା ତୋଳିଦେଲୁ? ଗୋଟେ ଫୁଲ ହେଇଥିଲା ନା ନାଇଁ? ଗଛ କାନ୍ଦିବ ଯେ ନାମ ନଉଥିବୁ, ଆସିକି ଡରେଇବ ରାତିରେ ଭୂତ ହେଇକି। ମୋ ବୋଉ ଜଷ୍ଟ ପୂଜା ସାରିକି ଆସିଲା, ଆଉ ସେ ମୋତେ ଭିଡ଼ିଓ କରିବାରେ ଏତେ ହଇରାଣ କରୁଛି, ତା ମୁଣ୍ଡ ଖରାପ। ମୁଁ ଗୋଟେ ଭିଡ଼ିଓ କଲାବେଳକୁ ପୂଜା କରୁଛି, ମୁଣ୍ଡ ଖରାପ 2 ଘଣ୍ଟା। ମୁଁ ଗାଧେଇକି ଆସିକି ବସିଛି, କେତେବେଳେ ଭିଡ଼ିଓଟା ରେକର୍ଡ଼ କରିବି, ସେତିକି ବି ହେଇପାରିଲାନି। ପଛରେ ପୁଣି ମୋତେ ଭଏସ୍ ଓଭର କରିବାକୁ ପଡ଼ିବ। ଆଁ।
ତୁ ମୁଁ ଜାଣିଛୁ, ମୁଁ 11ଟା ମୋର ଠାକୁର ପୂଜା କରିବା ଟାଇମ୍, ତୁ ସେତେବେଳେ କରୁଛୁ।
ଆଉ କେତେବେଳେ କରିବି?
ତୁ ପଛରେ ଟିକେ କଲେ ହବନି?
ପଛରେ।
ସାରିକି ତୁ ନହେଲେ ଆଗୁଆ 9ଟା ବେଳକୁ ଗାଧେଇକି ତୋର କରିଦଉନୁ ଏଥର।
ହୁଁ।
ସେଟା ହବନି। ବୋଉକୁ କହିଲି ତତେ।
ମୁଁ ପୁଣି ଫିଟେଇକି ଆଉ ଥରେ ଏଇଟାକୁ ଭିଡ଼ିବାକୁ ପଡ଼ିଲା, ଏତେ ଚୁଟିଟା ଟାଣି ହେଲା ମୋର। ଓ ମାଇ ଗଡ଼୍, ଏତେ ଜୋର ଖରା ହେଉଛି। ସବୁ ସଇଲା ନା ନାଇଁ ତମର? ମମ୍, ସଇଲା?
ଝିଅ ଦେଇଥିଲା।
ଏଠି ଆଜି ଯେହେତୁ ମଙ୍ଗଳବାର, ମୋ ବୋଉ ପଣା ଦେବ। ଦେ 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 ଦେ। ଆଉ ମୋ ମମ୍ କେମିତି ଦେଖେଇବି ଏମିତି? ଏଇଠି ସେ ତୋଳୁଛନ୍ତି। ମମ୍ ଟିକେ ଡୁଙ୍ଗିଲା ଦେଖିବା, ତା ମୁହଁଟା ଦେଖାଯାଉଛି ନା ନାହିଁ? ଦେଖାଯାଉନି ନା।
ହନୁ ଗୋଟେ ଚଢିକି ତୋଳୁଛି ନିମ ଫୁଲ।
ପ୍ରକୃତରେ ତମେ ହନୁବାଳା ଦେଖାଯାଉଛ। କ'ଣ ହେବା ସତରେ ତମ କାନିଟା ତା ଲାଙ୍ଗୁଡ଼ ଭଳିଆ ଦେଖାଯାଉଛି।
ଦେଖିଲି ଝିଅ ନା ଦେଇ ଦେଖୁଛୁ ତ, ଲାଷ୍ଟ ମତେ ହନୁ କହିଦେଲା। କଣ କହିବି ତ, ବିଡୁ ଆଗ ହେଲା ଯେ ମୋ ହନୁ ହେଇଗଲି।
ଭିଡ଼ିଓ କରିବ ବୋଲେ କ'ଣ ତୋଳିଲେ ଆମେ କରିଥାନ୍ତେ ନା ନାଇଁ? ତମେ କରିଥାନ୍ତ, ମୁଁ ଏଇଟା ଭିଡ଼ିଓ କରିଦେଲି। ତମେ କହିଲ କହ ହନୁ, ମୁଁ କହିଲି ହଁ, ତମକୁ ଦେଖାଯାଉଛ ହନୁ ଭଳିଆ। ମୋ ବୋଉ ଏଠି ଟିଣିଟିଣି କଲା। ଏଠି ବି ସେ ଶାନ୍ତିରେ ଭିଡ଼ିଓ କରେଇ ଦବନି। କ'ଣ କହିବ ଏ ଲୋକକୁ? ମୁଁ ବାହାରକୁ ଦୌଡ଼ିକି ଆଇଲି, ବାହାରେ ବି ସେ ଆସିକି ଟିଣିଟିଣି ଗଲା।
ହଉ, ଗୋଟେ ପୂଜା ଇଏ କରିଦେ।
ତମେ ଆସିବ? ହଁ, ମୁଁ ଯାଉଛି ତଳେ ଯୋଉଠି।
ଆଉ ପକେଇବି ଧରିବୁନୁ କି? ମୁଁ କାଇଁ ଧରିକି ନେବି? ମୁଁ କହିଲି ଝିଅ ଡାଳ ନେବି, କହିଲି ନା ତୋଳି।
ଏ କ'ଣ ହେରା ଦେଇଦେଲ?
ଆଉ ତୁ କହ, ତୋଳିବି କେତେବେଳେ କହିଲୁ?
ଆଉ ଦିଅ ଦିଅ, ପକା ପକା।
ଛାନିଆ ହଉଛୁ।
ନାଇଁ, ତାହେଲେ ପକେଇ ଦିଅ, ପକେଇ ଦିଅ, ହେରା ତୋଳିଦେବା। ରହିଥା, ମୁଁ ଘୁଞ୍ଚି ଯାଏ। ହଁ, ସେଇଟା ତମେ ଧରିକି ପଳେଇ ଆସ।
ଏଇ ଦି ବୋଲ କତିକା।
ମଲା ଯା। ଏତିକି ଆଉ ସେ ତୋଳି ପାରିଲେ ନାହିଁ। ଏତିକି ସେ ପକେଇଲେ ତଳକୁ, ଏଇଟା ତୋଳିବାକୁ ପୁଣି ପଡ଼ିବ। ଆଉ କେତେ ଫୁଲ ସେ ତୋଳିଛନ୍ତି। ଏଇପଟେ ଦେବି। କେଉଁଠି ଦେବ? ହେଲୋ ମମ୍। ହଁ, ହଉ ଆସ। ସେ କେଉଁ ପଟେ ଓହ୍ଲଉଛନ୍ତି କେଜାଣି? ହେ ଆସିଲେ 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 ମିସ୍ ମମ୍। ମା ତାର ଏତିକି ନେଇକି ସେଠି ଶୁଖେଇ ଦେବ, କାରଣ ଏତେ ପୋକ ଏଥିରୁ ବାହାରୁଛନ୍ତି। ଲିମ୍ବ ପିତାରେ କୁହନ୍ତି ପୋକ ନାହାନ୍ତି, ଦେଖନ୍ତୁ ଏଇଭଳିଆ ପୋକ ବାହାରୁଛନ୍ତି। ମୁଁ ତ ମାନେ କ'ଣ ଆଉ କହିବି। ମୁଁ ଏତିକି ଟୋଟାଲ୍ ବାଛିଛି, ଏତିକି କରିବି। ତ କଥା ହେଇକି ଗଲାବେଳକୁ ଲେଟ୍ ହେବ। ମୁଁ କାମ ସାରିଦିଏ, ତାପରେ ଦେଖିବା। ମୋ ବୋଉ ତାର ବଡ଼ି ପକାରେ ବ୍ୟସ୍ତ ଅଛି। ପୂଜା ସାରିକି ସେ ବଡ଼ି ପକାଉଛି ଆଉ ମୁଁ ଏଇଟା ଦୁଇଥର ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଖାଲି ମାନେ ଲିମ୍ବ ଫୁଲଟାକୁ। ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗଟା ମୁଁ କହିଥିଲି କରିବା ପାଇଁ, ଦେଖନ୍ତୁ ମୁଁ ପୁରା ଗ୍ରାଇଣ୍ଡ କରିନି ତାକୁ, ମାନେ ଏମିତି ଦରଦରା କରିଛି, ଯେମିତି ମାନେ ସିଝିବାକୁ ତାକୁ ଟିକେ ସୁବିଧା ହେବ। ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରି, ମାନେ ବଟାଯାଏ ଆଗେ, କିନ୍ତୁ ଏବେ ତ ଆଉ ବାଟୁନାହାନ୍ତି ଶିଳରେ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ କହିଲି। ତାକୁ ପୁରା ପେଷ୍ଟ କରିବେନି, ନହେଲେ ତା ଟେଷ୍ଟ କିଛି ରହିବନି। ଏଇଭଳିଆ ଟିକେ ଖାଲି ତାକୁ କରିବେ ଗ୍ରାଇଣ୍ଡିଙ୍ଗ। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ କରିବା, କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗରମ ହେଇଗଲାଣି। ଏବେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ସେଇଟା ଦେଇଦେବା। ଏଇଟା ଏବେ ଭଲ ଭାବରେ ଫୁଟିଲାଣି, ତ ହଳଦୀ ଦେଇଦେବା। ଲିମ୍ବ ଫୁଲରେ ପକାଇବା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ନେଇଛି। ଆଉ ଏଥିରେ ମସଲା ଦେବା ପାଇଁ ନେଇଛି ଗୋଟେ ଚାମଚ ରସୁଣ, ସରି, ଗୋଟେ ଚାମଚ ରାଇ ମାନେ ସୋରିଷ, ଆଉ 3ଟା ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ। ତ ଏବେ ଆକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିବି ଆଉ ଆକୁ ମୁଁ କାଟିକି ପକାଇବି। ଏଇଠି ମୁଁ ନେଇଛି ରେଡ଼୍ ଚିଲି ଆଉ ସବୁ 4ଟା ଯାକ ଟମାଟୋକୁ ମୁଁ ଚପ୍ କରି ନେଇଛି, ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି ମସଲା। ତ ଏବେ ଏଥିରେ ସବୁତକ ଟମାଟୋ ଆଉ ଚିଲିକୁ ଦେଇଦେବା। ତାପରେ ସୋରିଷ ପେଷ୍ଟକୁ ଏଥିରେ ଦେଇଦେବା।
ମିକ୍ସ କରିନେବା। ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ, ତ ଆପଣମାନେ ଏଥିରେ ଲଙ୍କାଗୁଣ୍ଡ ଦେଇପାରିବେ। କିନ୍ତୁ ଯେହେତୁ ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି ଆଉ ଲଙ୍କା ବି ଏଥିରେ ପକାଇଲି, ତ ସେଥିପାଇଁ ମୁଁ ଆଉ ଲଙ୍କାଗୁଣ୍ଡ ଏଥିରେ ଦେବିନି। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆକୁ ଆମେ ଘୋଡ଼େଇ ଦେବା ଆଉ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଯାହା ବି ଦେଖନ୍ତୁ, ୱିଦିନ୍ 5 ମିନିଟ୍ସ ଭିତରେ ଯାହା ବି ଆ ଭିତରେ ଏକ୍ସେସ୍ ୱାଟର୍ ଥିଲା, ସବୁ ବାହାରିଲାଣି ଆଉ ସେ ବାହାରିକି ସୋକ୍ ବି ହେଇଗଲାଣି ଭଲରେ। ବାକି ୟାକୁ ଆଉ 2ରୁ 3 ମିନିଟ୍ ୟାକୁ ଭଲରେ ଭାଜିବାକୁ ପଡ଼ିବ, ଯାହାଦ୍ୱାରା କି ଟିକେ ଶୁଖା ଶୁଖା ହେଇଯିବ। ଆଉ ତ ଏଇଠି ଦେଖିପାରୁଥିବେ, ଆମର ପୁରା ଖାଇବା ପାଇଁ ରେଡ଼ି ହେଇଗଲା ଲିମ୍ବ ଫୁଲ ବେସର ଆଉ ବହୁତ ସୁନ୍ଦର ଦେଖାଯାଉଛି। ଲଙ୍କା ଗୁଣ୍ଡ ନ ଦେଇକି ବି ଦେଖିପାରୁଥିବେ, କଲର୍ ବହୁତ ଭଲ ଆସିଛି ଆର। ଆଉ କାରଣ ଟମାଟୋ ମୁଁ ଏଥିରେ ଅଧିକ ପକେଇଛି ଆଉ ଟମାଟୋର କଲର୍ଟା ଏଠିକି ଟ୍ରାନ୍ସଫର୍ ହେଇଯାଇଛି।